ମଣିଷଙ୍କ ପରି ରହିଛି ପୃଥିବୀର ଆଖି। ବଡ଼ ବଡ଼ ଆଖିରେ ଚାହିଁ ରହିଛି ପୃଥିବୀର ଆଖି। କେବେ ଦେଖିନଥିବେ, କେବେ ଶୁଣିନଥିବେ, ଯାହାର ଆଖି ଖୁବ୍ ଗଭୀର, ଯେଉଁ ଆଖିରେ ରହିଛି ଅଥଳ ଜଳରାଶିର ଥଣ୍ଡା ଜଳ। ଏହି ଆଖି ଏତେ ଭୟାନକ ଯେ ଯିଏ ଯାଇଛି ସେ ଫେରିନାହିଁ। ବାସ୍ତବରେ ଏକ ହ୍ରଦକୁ ପୃଥିବୀର ଆଖି ବୋଲି କୁହାଯାଉଛି, ଯାହାର ନାମ ସେଟିନା ରିଭର ସ୍ପ୍ରିଙ୍ଗ। ଏହା କ୍ରୋଏସିଆର ରାଜଧାନୀ ଜାଗ୍ରେବ ଠାରୁ 332 କିଲୋମିଟର ଦୂରରେ ରହିଛି। ସେଟିନା ରିଭର ସ୍ପ୍ରିଙ୍ଗ ଦିନାର ପାର୍ବତ୍ୟ ଅଞ୍ଚଳ ପାଦଦେଶରେ ଅବସ୍ଥିତ ଥିବାବେଳେ ଏଠାରେ ଅଣ୍ଡରଗ୍ରାଉଣ୍ଡ ଜଳପ୍ରପାତରୁ ପାଣି ବାହାରି ସ୍ଥାନୀୟ ସେଟିନାରେ ନଦୀରେ ମିଶିଥାଏ। ସବୁଠାରୁ ବଡ଼ କଥା ହେଉଛି, ସେଟିନା ହ୍ରଦର ପାଣି ବହୁତ ଥଣ୍ଡା। ଏହି ହ୍ରଦ ଏତେ ଗଭୀର ଯେ ହ୍ରଦ ପାଣି ଥଣ୍ଡା ସବୁବେଳେ ରହିଥାଏ। ଏହାରି ଭିତରକୁ ଯିବା ପାଇଁ ସମସ୍ତଙ୍କୁ ମନା କରାଯାଇଥାଏ ଆଉ ଏଠାକୁ ଯିବା ଏତେ ବି ସହଜ କଥା ନୁହେଁ। ସେଟିନା ହ୍ରଦଟି ଖୁବ୍ ଗଭୀର। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଗଭୀରତା ଜଣାପଡ଼ିନଥିବା ବେଳେ କେତେକ ସ୍କ୍ୟୁବା ଡାଇଭରଙ୍କ ମୁତାବକ ଏହାର ଗଭୀରତା 155 ମିଟର ରହିଥାଇପାରେ ବୋଲି କୁହାଯାଇଛି। କିନ୍ତୁ ବାସ୍ତବରେ ଏହା ତାଠାରୁ ବି ଅଧିକ ଗଭୀର ମନାଯାଉଛି, କାରଣ ବର୍ତ୍ତମାନ ସୁଦ୍ଧା ସ୍କ୍ୟୁବା ଡାଇଭର କେବଳ 155 ମିଟର ପର୍ଯ୍ୟନ୍ତ ହିଁ ଯାଇପାରିଛନ୍ତି। ତେଣୁ ଏହାର ସଠିକ୍ ଗଭୀରତା କେତେ ଅଛି, କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଆକଳନ କରିପାରିନାହାନ୍ତି। ଆଉ ଏହି ହ୍ରଦକୁ ପୃଥିବୀର ଆଖି ବୋଲି ମନାଯାଇଥାଏ। ରିପୋର୍ଟ, ନିରପେକ୍ଷ।